ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ମର୍ଣ୍ଣିଂକେ। ତ ଆଜ ତାରିଖ ହଉଛେ 3 ତାରିଖ, ନଭେମ୍ବର 3 ତାରିଖ ହେ ଆଉ ଫ୍ରାଇଡେ ମାନେ ଶୁକ୍ରବାର ହେ ଆଜ। ତ ଆଜକାଲ ମନେ ବି ନାଇଁ ରହୁଛେ ତାରିଖ, ମାସ, ଦିନ, ସେଥିଲାଗି ମୋବାଇଲକେ ବି ଦେଖିକେ ପଢୁଛେ। ହାୟରେ ମା, ପିଟି ସାରିଲି ଫୋନ୍କେ। ଆଉ ଏଇଟା ଟାଇମ୍ ହେଲାନ 8:30 ହେବା। ଅଂଶୁ 6 ବଜୁ ଉଠିକିରି ଟ୍ୟୁସନ୍, ମାନେ 6 ବଜିବା 10 ମିନିଟ୍ ଥିଲା ଆଉ ସେ ଟ୍ୟୁସନ୍ ବାଗିଥିଲା। 6 ବଜେ ତାର ଟ୍ୟୁସନ୍ ଥିଲା। ଆସିକିରି ଏଇଟା ଗଧା ବୁଡ଼ା କରି ସାରିଲାନ। ଆମେ ଉଠିକିରି ସିଧା ଭାଗିଥିଲି। ଯେହେତୁ ଆଜି ଅଂଶୁ 6 ବଜେ ଉଠିଲା ବେଲେ ମୁଇଁ ଉଠିଲି ଆଉ ଫେର୍ ଆଉ ଟିକେ, ମାନେ 6 ବଜିବା 10-15 ମିନିଟ୍ ଥିଲା ମୁଇଁ ଉଠିଲି। ତାକେ ପଠେଇକିରି ଫେର୍ ମୁଇଁ ଟିକେ ଢଳି ପଡ଼ଲି ଯେ ହାଡ଼େ ଶୋଇ ପଡ଼ଲି। ତ 7 ବଜିଗଲା ମୋତେ, 7 ବଜେ, 7:10 ହେଇଗଲା। ତ 7 ଉଠିକିରି ମାନେ ମୁଇଁ ଦୌଡ଼ିଲି ଦୁକାନକେ। ଦୁକାନରୁ ଝାଡ଼ୁ ଫାଡ଼ୁ ଇଏ ସେ କାମ ତ ଅଧା ସାରିକିରି, ଅଧା ମାନେ ଟିକେ ଜଷ୍ଟ ସାରିକିରି ଆସିଛି ଏଇଟା ଘର ଦେଇ। ତ ଘରକେ କମ୍ବଲ କୁମଲାକେ ବିଛେଇ ବୁଛା ଦେସି, ମାନେ ଭଲସେ ସଉଟି ଦେସି, ତାର୍ ପରେ ଯାଇକିରି ଫେର୍ ଯିବି। ତ ଭାବିଲି ସେଥିର ଭିତରେ ଟିକେ ଭିଡ଼ିଓଟାକେ ଷ୍ଟାର୍ଟ ବି କରିଦେସି, ଆପଣମାନଙ୍କ ସାଙ୍ଗେ ମର୍ଣ୍ଣିଂରୁ ଦେଖା ହେଇଯାଉ, ଯେଥିର୍ ଲାଗି କି ମାଇଣ୍ଡଟା ବି ଫ୍ରେଶ୍ ଥିବା। ଆଉ କଥା ହେଲେ, ଆପଣମାନଙ୍କ ସାଙ୍ଗେ କଥା ହେଲା ପରେ ମାଇଣ୍ଡଟା ଫ୍ରେଶ୍ ହେଇଯିସି। ତ କାମ କରିକା ଯେ ଆକ୍ଟିଭ ହେବି ଆଉ କାମ କରିକା ଯେ ମନ ବି ଲାଗ୍ବା ବେଶୀ। ତ ଚାલો ବ୍ଲଗିଂକେ ଷ୍ଟାର୍ଟ କର୍ମା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଦୋକାନରେ ଗୋଟେ ଛୁଆଟେ ଆଇସି, 2 ଦିନ ହେଲାନ ଆସୁଛେ। ସେ ଛୁଆ ସାଙ୍ଗେ ଖେଲି କାଜେ ବହୁତ ମଜା ଲାଗ୍ସି। ତ ସେ ତାର୍ ସାଙ୍ଗେ ଟିକେ ଖେଲଲୁ ବସିକିରି, ତାର୍ ପରେ ଯାଇକିରି ଇଆଡ଼େ ଆଇଲି। ମୁଁ କହିଲି ଖେଲିଲେ ନିବେ, ଘରର କାମ ବି ଅଛି। ମାନେ ତାର୍ କଥାବାର୍ତ୍ତା ଭଲ ଲାଗ୍ସି ତାକେ ଗୋଟେ। ଆଜ୍ ତ ବାସନ ମାଜିବାର ବି ନେଇନ, ମାନେ କାଁ କହିବି କି ରାତିରେ ଘରେ ଖାନା ନି ବନେ, ହୋଟଲୁ ଆସିଥିଲା ତ ସେଟା ଖାଇ ଦେଇଥିଲୁ। ତ ସେଥିଲାଗି ବୋଲିକିରି ବାସନ ବି ମଜା ନେଇନ। ତ ଖାଲି ଝାଡ଼ୁ ଝୁଡ଼ା ମାରିକିରି ହାଲକା ଖଣ୍ଡେ ଦୁଇ ଖଣ୍ଡ ବାସନ ଅଛି ଯେନ୍ଟାକି ମାଜିକିରି ସରିଲା କାମ। ଆଉ ଆପଣମାନେ ତ ସାରିଥିବେ ନା, ଏখাନେ ଗଧା ବୁଡ଼ା ବି ସାରିଥିବେ ନ। ବାକି ମୋତେ ଏତେ ଥଣ୍ଡା ହଉଛେ ଯେ ନା ମୋତେ ଡର ଫେର ଲାଗୁଛେ। ସକାଳୁ କିଛି ଦିନ ହେଲା ଗାଧେଇ ଦଉଥିଲି, ତ ସେଥିଲାଗି ଫେର୍ ଡର ଲାଗୁଛେ ଯେ ହେଲେ ବି ଗାଧେଇ ପକାବି। ଏଖେନ୍ ଝାଡ଼ୁ ଝୁଡ଼ା ମାରି ମୁରା ଦେସି ଆଉ ତାପରେ ଗାଧବି। ମୁଡ଼୍ ବୁଲାଲା ତ ଲୋ BP ହେଇଗଲା, ସେଥିର୍ଲାଗି ମାନେ ମୁଇଁ କିଛି ନି କରିପାରିଲି। ତ ଟମାଟର, ମିକ୍ସଚର୍ ସେଇଟା ସବୁ ଗୋଟେ ଚିକଟା କରିଛେଁ ଆଉ ଆଲୁ ଭର୍ତ୍ତା କରିଛେଁ। ତ ଚାଲ ଖାଇମା ଆଜି ଚିକଟା ଆଉ ତାର୍ ସାଙ୍ଗେ ଲେମ୍ବୁ। ପଖାଲ ଭାତ, ମାନେ ଗରମ ପଖାଲରେ ଟିକେ ଖଟା ନି ଏଇଟା ବନେଇଲା ତ ଲେମ୍ବୁ ଦେଇକିରି କର୍ମା। ଆଉ ଏଇଟା ଆଜିର ଖାନା ଚାଲନ୍ତୁ ଖାଇମା। ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 4:40। ଆଉ ଏଇଟା ଗୋଟେ ମୋର ହାତେ ଆସିছে ପାର୍ସଲ ଆଇଛି ହେଲା। ଆଉ ଏ ପାର୍ସଲଟା ଏখানে ଆପଣମାନକେ ନେଇ ଦେଖେଁ, ଯେତେବେଳେ ଅଲଗା ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି ସେଥିରେ ଆପଣମାନକେ ଦେଖାବି। ସବୁ ଜିନିଷ ଆସି ସାରିଲା ବାଦ ଦେଖାବି। ତ କାମର ଜିନିଷ କିନ୍ତୁ ହଲେଇ ଦଉଛେ, ଇଏ ହେଇଯିବା, ଖରାପ ହେଇଯିବା। ତ ଜରୁରୀ ଜିନିଷ ଗୋଟେ ଅଛି।
ଆପଣମାନଙ୍କୁ ଦେଖାବି ନିଶ୍ଚିତ ଭାବେ, କିନ୍ତୁ ସ୍ପେଶାଲ। ଫ୍ରେଣ୍ଡସ୍, 5 ବଜବା ଆଉ 15 ମିନିଟ୍। ତ ଅଂଶୁ ଖେଲିଥିଲା ଇଏଟା କାଣା କହିବେ, ମ୍ୟାଜିକ୍ ଚେୟାର। ତ ମ୍ୟାଜିକ୍ ଚେୟାର ହିଁ ଖେଲସି। ତ ତାକେ ଫାର୍ଷ୍ଟ ପ୍ରାଇଜ୍ ଜିତିଥିଲା। ଏଇଟା ଦେଖୁନ୍, ଟିଫିନ୍ ବକ୍ସଟେ ପର୍ପଲ୍ ଆଉ କଲର୍ କମ୍ବିନେସନ୍ ଭଲ୍ ଅଛେ। ଟିଫିନ୍ ବକ୍ସଟେ ମିଲ୍ଟନ୍ର ହେ, ଦେଖିପାରୁଥିବେ। ଅଂଶୁ ଜିତିଛେ। ଆଉ ଆମେ ଭାବୁଛୁ ସେ ଟ୍ୟୁସନ୍ ଯାଇଛେ, ଆଉ ସେ ଟ୍ୟୁସନ୍ ଛୁଟି ହେଲା ପରେ ଭାଗିଛେ ସେନେ ପୂଜା ନେକେ, ଆଉ ପୂଜା ନେ ଖେଲିଛେ ମ୍ୟୁଜିକ୍ ଚେୟାର। ତ ସେନେ ଏଇଟା ଜିତିଥିଲା। ଆଉ ସେ ପ୍ରାୟ ମ୍ୟୁଜିକ୍ ଚେୟାର ହିଁ ଖେଲସି। ତ ଚାଲୁ ଦେଖଉଛେ ଆପଣମାନଙ୍କୁ କେନ୍ତା ଅଛି ଯେ। ଏଇଟା ହଉଛେ ତାର ଟିଫିନ୍ ବକ୍ସ ମିଲ୍ଟନର, ଦେଖିପାରୁଛନ୍ ଏଇଟା ମିଲ୍ଟନ। ଭଲ୍ ଅଛେ। ଗୋଟେ ହାତେ ଖୋଲବାଟା ମୁସ୍କିଲ ହେ। ତ ଏଇଟା ତ ଯେନ୍ତା ଥିସି ହେନ୍ତା ଅଛେ। ଏଥିରେ ଏନ୍ତା ଭଲ୍ ଅଛେ ତାର ଟିଫିନ୍ ବକ୍ସ। ଅଂଶୁର ଫାର୍ଷ୍ଟ ପ୍ରାଇଜ୍ ହଉଛେ ମ୍ୟାଜିକ୍ ଚେୟାରରେ ଏଇଟା ମିଲ୍ଟନ। ହେଲା। ବାକି କାଲକେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ଯେତେବେଲେ ହେଲା, ସେ ନିଜେ ତାର ଟ୍ୟୁସନ୍ ଥିଲା, ତ ସେ ଟ୍ୟୁସନ୍ରୁ ଆଉ ଛୁଟି ନି ହେଇଥିଲା, ହେଥିଲାଗି ନି ଗଲା ସେ। ସେଦିନ ଜଲ୍ଦି ଛୁଟି ହେଇଥିଲା ବେଲେ ପଲେଇଗଲା। ଆଉ ଆଏଜ୍ ମାନେ କାଲି ଯାଇ ନି ପାରଲା, ତ କିଏ ଗୋଟେ ଆଣି ଦେଇଥିଲା ଏଇଟା ତାକେ ତାର ପ୍ରାଇଜ୍ଟା। ତ ସେଇଟା ଡୁଗୁ ତାକେ ଦେଲା କି ତାର ସାଙ୍ଗରେ କିଏ ଗୋଟେ ଆଣି ଦେଇଥିଲା ଏଇଟା। ସେ ନିଜେ ନିଜେ ଆନିକେ ଯେ ଖାଲି ଖେଲିଥିଲା ଜଷ୍ଟ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେଇନା ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଇଁ ରହୁଛେ, ବାଏ ବାଏ।